ମହାକାଳପଡ଼ା ବ୍ଲକର ବରକନ୍ଧା ପଞ୍ଚାୟତର ଆଖଡ଼ାଶାଳୀଠାରେ ମହାନଦୀର ଶାଖା ନଦୀରେ ଏକ ବନ୍ଦର ପ୍ରତିଷ୍ଠା ହେବ। ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବହୁ ଲୋକଙ୍କୁ ନିଯୁକ୍ତି ମିଳିବ। ଏହି ପ୍ରକଳ୍ପ ପାଇଁ ପାରାଦୀପ ବନ୍ଦର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ନୀତିଗତ ଅନୁମୋଦନ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଏମ୍ଓୟୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପୂର୍ବରୁ ଡିସେମ୍ବର 2020ରେ ମହାକାଳପଡ଼ାର ବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭିକେ ପାଣ୍ଡିଆନ।
ମହାନଦୀ ମୁହାଣକୁ ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେ ଗୋଟିଏ ପଟେ କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ଗୋଟିଏ ପଟେ ଜଗତସିଂହପୁର ଜିଲ୍ଲା ଅଛି। ସେହି ସୀମାରେ ପାରାଦୀପ ବନ୍ଦର ମୁହାଣ ଉପରେ ଓଡ଼ିଶା ସରକାର ପାରାଦୀପ ପୋର୍ଟ ସାଙ୍ଗରେ, ଭାରତ ସରକାରଙ୍କର ସଂସ୍ଥା ପାରାଦୀପ ପୋର୍ଟ ସାଙ୍ଗରେ ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କରିବା ପାଇଁ ଯାଉଛନ୍ତି। ଗୋଟିଏ ନଦୀ ବନ୍ଦର ଭିତ୍ତିକ, ନଦୀ ଆଧାରିତ ବନ୍ଦର ତିଆରି କରିବା ପାଇଁ, ରିଭରାଇନ୍ ପୋର୍ଟ କରିବା ପାଇଁ।